ବଲାଙ୍ଗୀର ସାମ୍ବାଦିକଭବନ ସାଇଟରାସ୍ତା ହାତୀସାଲପଡ଼ାକୁ ଯାଉଥିବା ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହେଉଥିବା ପଡ଼ାର ବାସିନ୍ଦାମାନେ ମ୍ୟୁନିସିପାଲିଟି ଅଧ୍ୟକ୍ଷାଙ୍କୁ ଅଭିଯୋଗ କରିଥିଲେ। ଯେଉଁଥିରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ନିଜେ ଆସି ପାଣି ଜମା ହୋଇଥିବା ଦେଖି JCB ଲଗାଇ ପାଣି ନିଷ୍କାସନ କରାଇଥିଲେ। ଏହି ରାସ୍ତାରେ ଡ୍ରେନ୍ କରାଇବାକୁ ଓ ରାସ୍ତାକୁ ମରାମତି କରିବା ପାଇଁ ସେ ଆଶ୍ୱାସନା ଦେଇଥିଲେ ଓ କହିଲେ ଆଗକୁ ଯେମିତି ପାଣି ଜମା ନ ହେବ ଚେଷ୍ଟା କରିବେ ବୋଲି ସେ କହିଥିଲେ।